ଯେମିତିକି ଦେଖିପାରୁଥିବେ, ମୋବାଇଲର ଫ୍ଲାସ୍ ଲାଇଟ୍ରେ କ୍ୟାମେରା ଇନ୍ ୟୁଜ୍ ଶୋ କରୁଛି। ତ ଏଇ ପ୍ରୋବ୍ଲେମଟା ଆପଣମାନେ କେମିତି ସର୍ଟ ଆଉଟ୍ କରିପାରିବେ? ତ ଯେମିତିକି ମୁଁ ଯେତେ ଯାହା ବି ଏଠି କ୍ଲିକ୍ କଲେ ବି ଫ୍ଲାସ୍ ଲାଇଟ୍ଟା ଅନ୍ ହେଉନାହିଁ। ତ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ କରିବେ? ତ ସେଇ ପ୍ରଥମେ ସେଟିଂସ୍ ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିନେବେ ସିଷ୍ଟମ୍। ଓକେ, ଯେମିତିକି ମୁଁ ସର୍ଚ୍ଚ କରୁଛି ସିଷ୍ଟମ୍, ସେକେଣ୍ଡ ଲାଇନ୍ରେ ଯେଉଁ କରୁଛି ସିଷ୍ଟମଟା, ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ତାପରେ ସଫ୍ଟୱେର୍ ଅପଡେଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯଦି ଆପଣମାନଙ୍କର ଏଇଟାରେ ଅପଡେଟ୍ ଶୋ କରୁଛି, ଯେମିତିକି ମୋର ଫିଚର୍ ଶୋ କରୁଛି, ତ ଯଦି ଆପଣଙ୍କୁ ଅପଡେଟ୍ ଶୋ କରୁଛି, ତାହେଲେ ଆପଣମାନେ ଅପଡେଟ୍ କଲେ ଆପଣଙ୍କର ହୁଏତ ଠିକ୍ ହୋଇପାରେ। ଏଇଟା ଗଲା ଆମର ପ୍ରଥମ ସେଟିଂ। ଦେନ୍ ପୁଣି ମୁଁ ଆପଣଙ୍କୁ ଦୁଇଟା ସେଟିଂସ୍ କହିବି, ଯେଉଁଥିରେ କି ଆପଣଙ୍କୁ ଯେକୌଣସି ଗୋଟିଏ ସେଟିଂସରେ ହେଇଯିବ। ଓକେ, ତ ଯେଉଁ ନେକ୍ସଟ ସେଟିଂ ରହୁଛି ଆମର, କ୍ୟାମେରାକୁ ଯିବେ। କ୍ୟାମେରାକୁ ଗଲା ପରେ ଏଇଠି ଆପଣଙ୍କୁ ରାଇଟ୍ ସାଇଡ୍ ଉପରେ ଦେଖିପାରୁଥିବେ ସେଟିଂସର ଲୋଗୋ ମିଳିଯିବ। ସିମ୍ପଲି ସେଟିଂସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରିବେ ଆଉ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଗୁଗୁଲ ଲେନ୍ସ। ଫୋନ୍ ଅଛି ତାହେଲେ ସିମ୍ପଲି ଆକୁ ଅଫ୍ କରିଦେବେ। ଅଫ୍ କଲା ପରେ ବି ଯଦି ଆମର ସଲ୍ଭ ହେଉନାହିଁ, ଦେଖିପାରୁଥିବେ ଏଠି ଯେମିତିକି ସଲ୍ଭ ହେଇନାହିଁ, ତ ଆପଣମାନେ ନେକ୍ସଟ ଷ୍ଟେପକୁ ବଢ଼ିପାରିବେ। ତ ସିମ୍ପଲି ଆପଣ ନିଜର ପାୱାର ବଟନକୁ ଲଙ୍ଗ ପ୍ରେସ୍ କରିବେ। ଦେନ୍ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ରିଷ୍ଟାର୍ଟ ଆଉ ଗୋଟେ ପାୱାର ଅଫ୍। ତ ରିଷ୍ଟାର୍ଟ, ନର୍ମାଲ ରିଷ୍ଟାର୍ଟ, ଯେଉଁଟାକି ଆପଣମାନଙ୍କର ଡେଲି ହ୍ୟାଙ୍ଗ ମାରିଥିଲେ ଆପଣ କରିପାରିବେ। ବଟ୍ ଆପଣମାନେ ପାୱାର ଅଫ୍ କରିଦେବେ ଯଦି, ସେଇଟା ଆପଣ ପୁଣି ଥରେ ରିସେଟ୍ ହେଇକି ଆଇବ। ରିସେଟ୍ ହେଲା ପରେ ପୁଣି ଥରେ ନର୍ମାଲରେ ହେଇଯିବ।